ନିଶା ମହାରଣା କେତେ ନେଉଛି? 80,000। ନାଇଁ, ସାହୁ ଭାଉଜକୁ ଆଣିବା 50ରେ, ବଢ଼ିଆ ଦେଖେଇବ। ମୁଁ କହିଲି, ଆଚ୍ଛା, ସ୍ଲିପ୍ ହେଇଯାଇଛି, ତୁ ତ ଜାଣିବା ଦରକାର ନା ଏଇଟା ମୋର କେତିକି ମାପଟା, ତାକୁ ତୁ ଏତେ ଝିକିଲେ କେମିତି ହେବ? ସେ କହିଲା, ନାଇଁ, ମୁଁ ଜାଣିନି, ସେ ତଳକୁ ସ୍ଲିପ୍ ହେଇଛି। ଯେତେବେଳେ ମୋତେ ଥଣ୍ଡା ଥଣ୍ଡା ଲାଗିଲା, ତାପରେ ମୁଁ ତାକୁ ଗୋଡ଼େଇଲି। ଇଏ ବି ଗୋଟେ ପ୍ରକାରର ବେଶ୍ୟାଗିରି। ପଇସା ଥିବା ବାଲା ଘରର ଝିଅ ଘରକୁ ପ୍ଲେ ବୟ ଡକେଇକି କାମ କରେ। ଯେଉଁମାନେ ସବୁ ତା ତଳ ତଳିଆ ରହିଲେ, ସେମାନେ ହୋଟେଲ ରେଷ୍ଟୁରାଣ୍ଟକୁ ଯାଇକି ଧନ୍ଦା କରିବେ, କିନ୍ତୁ କାମଟା ହେଉଛି ସେମ୍। ଏମାନଙ୍କ ସକାଶେ ଆମ ସମାଜ ନଷ୍ଟ ହେଉଛି। କିନ୍ତୁ ଦେଖିଲେ ଆସି ଶ୍ୱଶୁର ପୁଅ ରାତି ଯାକ ସେଇଠି ବସିଥିବ, ତା ଜିନିଷକୁ ଅନେଇକି, କେତେବେଳେ ଟିକେ ଝୁଲି ପଡ଼ିବ ମୁଁ ଦେଖିବି ବୋଲି। ତମକୁ ଡାକିବେ କେଉଁଥିପାଇଁ? କଣ୍ଡମ ଆଡ଼ଭର୍ଟାଇଜ କରିବାକୁ, ବ୍ରା ଆଡ଼ଭର୍ଟାଇଜ କରିବାକୁ, ଏଇ ଜିନିଷ ସବୁ ଆଡ଼ଭର୍ଟାଇଜ କରିବାକୁ। ଆମ ରାନୀ ଦିଦି କ'ଣ ନାହିଁ ତା ପାଖରେ? ସବୁ ଅଛି। ଅଛି କି ତା ପାଖରେ ସ୍ୱାମୀ? ଅଛି କି ତାର ଛୁଆ ପିଲା? ନାହିଁ ନା। ପଇସା ଥିଲେ କ'ଣ ହେବ? ମୁଣ୍ଡ ତଳେ ଧରିକି ଯିବ। ଗୋଟେ କଥା ହେଉଛି, ପ୍ରଥମେ ଯଦି ସିଏ ନ ଦେଖେଇବ, ନ କରିବ, ତାହେଲେ ଷ୍ଟେଜ୍ ଉପରେ ନାଚିବ କିଏ? ସେଇଠି ତ କେଉଁ ଆଧ୍ୟାତ୍ମିକ କାମ ହେଉନି ଯେ ସେଠି ଶାଢ଼ୀ ପିନ୍ଧିକି ନାଚିବ। ତମେ ଯେଉଁଥିପାଇଁ ତାକୁ ଡକେଇଛ, ସେ ସେଇଭଳିଆ ନାଚୁଛି। ତମେ ଯଦି ତାକୁ କହିବ ଶାଢ଼ୀ ପିନ୍ଧିକି ନାଚେ, ତାହେଲେ ସେ ଶାଢ଼ୀ ପିନ୍ଧିକି ନାଚିବ। ଆଚ୍ଛା, ତମେ ତ କହୁଛ ଯେ ଶାଢ଼ୀ ଖୋଲିକି ଚଳି ଦେଖେଇକି ନାଚେ, ସିଏ ସେଇଆ କରୁଛି। ମୁଁ କହିବି ଏଠି ଗୋଟେ କଥା, ଏ ଯେଉଁ ନାଚିବା ବାଲାଙ୍କର ଭୁଲ ଥାଉ କି ନଥାଉ, ପ୍ରକୃତ କଥା ହେଉଛି କମିଟି ବାଲାଙ୍କର ଭୁଲ। ସେମାନେ ଚାହୁଁଛନ୍ତି ଯେ ହାଉସଫୁଲ୍ ହଉ ଆଉ ଟିକଟ ଅଧିକା ସେଲ୍ ହଉ, ସେଥିପାଇଁ ବୋଲି ସେମାନେ ଏମାନଙ୍କୁ ଆଗରୁ ଯେତେବେଳେ ଡାକୁଛନ୍ତି। ଏକଥା ତ ମୁଁ ଶ୍ରୀ ସହିତ କଥା ହେଇଛି, ଆପଣ ଜାଣିଥିବେ, ବଟ୍ ଏ ବିଷୟରେ ସେ କୌଣସି ଆଲୋଚନା କରିନି। କିନ୍ତୁ ପ୍ରକୃତ କଥା ହେଉଛି, ଯେତିକି ମୁଁ ତା କଥାରୁ ଷ୍ଟଡ଼ି କରିଛି ଯେ ଏଇ ଯେଉଁ କମିଟି ବାଲା ହିଁ ଡାକୁଛନ୍ତି ଯେ ଆସେ, ଏଇଠି ଖୋଲିକି ନାଚେ। କିନ୍ତୁ ଏମାନେ କ'ଣ କରୁଛନ୍ତି ନା, ଅଧିକା ଏକ୍ସାଇଟେଡ଼ ହେଇକି, ମାନେ ଅଧିକା କାମ ପାଇବା ଚକ୍କରରେ ଅଧିକା ବଜେଟ୍ ବି ବଢ଼େଇ ଦେଉଛନ୍ତି। ସେଇ ହିସାବରେ ଏମାନେ ଟିକେ ଖୋଲି ଖାଲିକି ଦେଖେଇଲା ବେଳକୁ କଥା ହେଉଛି କ'ଣ, ଜିନିଷକୁ ମାପ ପାଉନାହିଁ। ଛୋଟିଆ ଜିନିଷ କିଣିଥାଉଛନ୍ତି, ସେ ତଳୁ ଉଛୁଳେଇକି ପିଚିକେଇକି ବାହାରି ପଡ଼ୁଛି। ଏଇଆ ହେଉଛି କଥା। ତେଣୁକରି ଏଇଠି ସବୁବେଳେ ଆମେ ଧ୍ୟାନ ଦେବା। ବର୍ତ୍ତମାନ ଏବେ ସମସ୍ତେ ଆକ୍ସନ୍ ମୁଡ଼ରେ ଅଛନ୍ତି। ଯେତିକି ଏସବୁ ଯେଉଁ ନାଚ ପ୍ରୋଗ୍ରାମ, ଏ ଯେଉଁ ନଙ୍ଗୁଳି ନୃତ୍ୟ କରୁଛନ୍ତି, ଏମାନଙ୍କୁ ସବୁ ବନ୍ଦ କରିବା ପାଇଁ ଜମକି ପୁରା ଏବେ ସବୁ ଲାଗିଛନ୍ତି, ପୁରା ଲଢ଼େଇ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ଏମାନଙ୍କ ସକାଶେ ଯାତ୍ରା ପାର୍ଟିର ମଧ୍ୟ ନାଁ ଖରାପ ହେଉଛି। କାହିଁକିନା ଏଇଥିରେ ନା ଯାତ୍ରା ପାର୍ଟି ମାଲିକର କୌଣସି ହାତ ଥାଏ, ନା ମ୍ୟାନେଜରର କୌଣସି ହାତ ଥାଏ। ମୁଁ ଯେତିକି ଜାଣିବାର, ଯଦି ମୋର କଥାରେ କିଛି ଭୁଲ ଥିବ ହେଇଥାଇପାରେ, ମୁଁ ବେଶୀ କିଛି ଜାଣିନି। କିନ୍ତୁ ମୁଁ ଜାଣିଛି, ଯେତେବେଳେ କମିଟି ବାଲା ଏମାନଙ୍କୁ ଫୋନ୍ କରିକି ଡାକନ୍ତି କିମ୍ବା କୁହନ୍ତି, ଏମାନେ ତାଙ୍କୁ ପଚାରନ୍ତି ଯେ ଆମେ କେଉଁ ଭଳିଆ ଡ୍ରେସ୍ ପିନ୍ଧିକି ଯିବୁ। ତ ସେମାନେ ସିଆଡ଼ୁ ତାଙ୍କ ପଟୁ କହିଦେଉଛନ୍ତି ଯେ ଆମକୁ ହଟ୍ ସିନ୍ ଦରକାର, ତମେ ଟିକେ ନଙ୍ଗଳା ମୁକୁଳା ହେବାକୁ ପଡ଼ିବ। ତେଣୁକରି ଏମାନେ ଜାଣିକି ସେମିତି ହେଉଛନ୍ତି। ହଁ, କାହିଁକିନା ଦେଖନ୍ତୁ, ଏବେ ରାତିକ ପାଇଁ ସେମାନେ ଡାକିଥିବେ ପ୍ରୋଗ୍ରାମ, ଯାତ୍ରାବାଲା କ'ଣ କରିଥିବେ, 5 ଲକ୍ଷ କି 6 ଲକ୍ଷ ଡିମାଣ୍ଡ କରିଥିବେ। ଆଚ୍ଛା, ଇଏ କମିଟି ବାଲା ଗୋଟେ ଚେୟାର ପିଛା 300 ଟଙ୍କା ହିସାବରେ ସପୋଜ ପକେଇଥିବେ, ଗୋଟେ 2000ଟା ଚେୟାର ପକେଇଥିବେ କି କ'ଣ ଗୋଟେ 500 ପକେଇଛନ୍ତି, ତ ପଇସାଟା ଉଠିବ କୁଆଡ଼ୁ? ବାଧ୍ୟ ହେଇକି ଦେଖିଲେ ଯେ ନା, ଗୋଟେ ଆଇଟମ୍ ଗର୍ଲକୁ ଯଦି ଆମେ ଧରିକି ପଳେଇ ଆସିବା 50,000 ଟଙ୍କାର, ତାକୁ ଦେଖିବା ନାଗି ଆମର 500 ଚେୟାର ଏକ୍ସଟ୍ରା ଫୁଲ୍ ହେବ। ଇଏ ଚକର ହେଉଛି ସେଇଆ। ନହେଲେ ଯାତ୍ରା ମାଲିକ ଯଦି ବି ଜାଣିବ ଯେ ଏମିତି କରୁଛନ୍ତି, କେମିତି ଏସବୁ ଯେଉଁ ନବରଙ୍ଗୀ ପ୍ରୋଗ୍ରାମ କରୁଛନ୍ତି, ଏ ଯାତ୍ରା ମାଲିକର କିଛି ଯାଏ ଆସେ ନାହିଁ। ସେତେବେଳ ଟାଇମ୍ରେ ଗୋଟେ ହେଇଥିଲା ବୋଧେ 2018-19 ମସିହା କି 20 ମସିହାରେ, ରାନୀ ପଣ୍ଡା ଗୋଟେ କାନ କାମୁଡ଼ି ଦେଉଥିଲା ଖଣ୍ଡଗିରିରେ, ବ୍ଲାଉଜ ସିଏ ଖୋଲି ଦେଇଥିଲା। ଖୋଲି ଯାଇଥିଲା କି ଖୋଲିଥିଲା, ସେ କଥା ଆପଣ ଭିଡ଼ିଓରେ ସ୍ପଷ୍ଟ କଲେ ଜାଣିବେ। ସିଏ ବହୁତ ଦିନର କଥା ହେଲାଣି। ମୁଁ ମଧ୍ୟ ପରେ ପରେ ସେ ଭିଜୁଆଲ ଗୁଡ଼ା ଦେଖିଲି ଯେ ସେ ବ୍ଲାଉଜଟାକୁ ଖୋଲା ହେଇଛି। ଯେ ଛାଡ଼ ସେ ରାନୀ ପଣ୍ଡାର କଥା। ତାପରେ ପରେ ତାକୁ ଯେତିକି ବିରୋଧ କଲେ, ଯଦି ଆକୁ ବିରୋଧ କରନ୍ତେ, ତାହେଲେ ଏମାନେ ସବୁ ବନ୍ଦ ହୁଅନ୍ତେ। ମୁଁ କହିବା କଥା, ଏଇ ଯେଉଁ ସେ ଯେଉଁ ନିଶା ମହାରଣା ହଉ କି ସେ ରାନୀ ପ୍ରିୟଦର୍ଶିନୀ ହଉ କି ରାନୀ ପଣ୍ଡା ହଉ କି ସେ ସାହୁ ହଉ କି ସେ ମିଷ୍ଟି ହଉ, ଆଉ ଗୋଟେ ଝିଅ କ'ଣ ଗୋଟେ କି ପଣ୍ଡା ଅଛି, ମୁଁ କହିବା କଥା ଏମାନଙ୍କୁ ଯଦି ଏଇ ଯେଉଁ ନଙ୍ଗୁଳି ନୃତ୍ୟ ଯେଉଁମାନେ ଏବେ କରୁଛନ୍ତି, ଆଇଟମ୍ ଗର୍ଲ ଭିତରେ ଦେଖିବେ, ଆଇଟମ୍ ଗର୍ଲ ବି ଅଛନ୍ତି, ସେମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ଆଜ୍ଞା, ପେଟ, ଅଣ୍ଟା, ଜଙ୍ଘ ଟିକେ ଦେଖାଉଛନ୍ତି। କାହିଁକିନା ସେ ଜିନିଷ ନ ଦେଖେଇଲେ ଆଜିକାଲି ଯେଉଁ ଯୁବାପିଢ଼ି ସିଏ ଗରମ ହେବେ ନାହିଁ। ଗରମ ନହେଲେ ଟିକଟ ସେଲ୍ ହେବନି। କିନ୍ତୁ ଏମାନେ କ'ଣ କରୁଛନ୍ତି ନା, ଆଜିର ଏଇ ଯେଉଁ ଯୁବପିଢ଼ିଙ୍କୁ ଏମିତି ଜିନିଷ ଦେଖାଉଛନ୍ତି, କ'ଣ ସାହୁ ଭାଉ ଯାଉଛି, ମୋର 2ଟା ଟିକଟ ରଖିଥାଉ, ମୁଁ ମୋର ସାଙ୍ଗ ଯିବୁ। ଗୋଟେ ଟିକଟ ନେବ କେବଳ ଖାଲି ମେଲୋଡ଼ି ଦେଖିକି ଯିବା ପାଇଁ। ତମେ ମେଲୋଡ଼ି ଦେଖ କି ଯାତ୍ରା ଦେଖ, ଟିକଟ ମୂଲ୍ୟ 300 ଟଙ୍କା। ଇଏ ତାକୁ ଦେଖିବା ନାଗି ଯାଉଛନ୍ତି, କାହିଁକିନା ଏମାନେ ସବୁ ଦେଖାଉଛନ୍ତି ବୋଲି। ଯଦି ଏଇମାନଙ୍କ ଭିତରୁ ଜଣ ଦୁଇ ଜଣଙ୍କୁ ଗୋଟେ ନେଇକି ଭିତରେ କେଉଁଠି ପୁରା ହେଇଯିବ ସେଲ୍ ଭିତରେ 10-12 ଦିନ ପାଇଁ, ଗୋଟେ ଭଲକିରି ଗୋଟେ ଦଣ୍ଡ ଦେଇକି ଆଉ 5 ଲକ୍ଷ ଟଙ୍କା ଖଣ୍ଡେ ଯଦି ଜରିମାନା ପକା ହେଇଯିବ, ଦେଖିବେ ତାପରେ କମିଟି ବାଲା ଫୋନ୍ କରିବେ କେମିତି ଆଙ୍କୁ ଡାକିବେ, ଏମାନେ ଯାଇ କେମିତି ନଙ୍ଗଳା ହେବେ। ଦେଖନ୍ତୁ, ପ୍ରଥମ କଥା ହେଉଛି, ମୋ ଚ୍ୟାନେଲରେ ଯେଉଁ ଭିଡ଼ିଓ ପଡ଼ିଛି, ମୁଁ ଯେଉଁ ସ୍ତ୍ରୀକୁ ଫୋନ୍ କରିଥିଲି ନା, ତ ମୁଁ ତାକୁ ଆଗରୁ ଜଣେଇଥିଲି ଯେ ମୁଁ ତୋ ସହିତ କଥା ହେଉଛି, ମୁଁ ରେକର୍ଡ଼ିଂ କରିବି କି କ'ଣ କରିବି। ପ୍ରାୟତଃ କ'ଣ ହେଉଛି, ମୁଁ ଖୋଲା କଥା କହୁଛି, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖୁଥିବେ ଯେତିକି ସବୁ କଲ୍ ହୁଏ, ଇଏ ସବୁ ଯାକ କ'ଣ ହୁଏ ନା, ପ୍ରି ପ୍ଲାନିଂ କଥାବାର୍ତ୍ତା ହୁଏ, ଆଗରୁ କୁହାଯାଏ।
କିମ୍ବା ଯେଉଁ ଆମେ ଯେଉଁ ପ୍ରାଙ୍କ ଭିଡ଼ିଓ ବି କରୁଥିଲୁ, ସେ ସବୁ ଆର୍ଟିଷ୍ଟଙ୍କୁ ନେଇକି ଜଣେଇକି କରାହେଉଥିଲା। ଏଇଠି କେବଳ ଆମେ ଆଗରୁ କହୁଛୁ ଯେ ଇଏ ହେଉଛି ସବୁ ମନୋରଞ୍ଜନ ନିମନ୍ତେ, ଏଇଟା କେବଳ ଏଣ୍ଟରଟେନମେଣ୍ଟ ପାଇଁ। ଗୋଟେ ଫିଲ୍ମରେ ଆପଣ ଦୃଶ୍ୟ ଦେଖୁଥିବେ, ଗାଡ଼ି ଉଡ଼େଇ ଦେଉଛନ୍ତି। ସତରେ କେମିତି ଗାଡ଼ି ଉଡ଼େଇ ଦେଉଛୁ? କାହିଁ ତୁମେ ଗୋଟେ ସାଇକେଲ ଉଡ଼େଇକି ଦେଖିଲେ ଦେଖିବା। ତ କଥାଟା ହେଉଛି ଏଇଆ, ଯେଉଁ ସ୍ତ୍ରୀ ସହିତ ଯେତେବେଳେ କଥା ହେଉଥିଲି, ମୁଁ ତାକୁ ନ ଜଣେଇକି ନ ଶୁଣେଇକି ମୁଁ ଫୋନ୍ଟା ମୋ ଆଡ଼ୁ କରିଦେଇଥିଲି। ଯେମିତି ଆମେ ସପ୍ତାହକୁ 2 ମାସକୁ ଥରେ କେତେବେଳେ କେମିତି ଟିକେ କଥା ହଉ, ସେମିତି କିଛି ଇଏ ନାହିଁ। ଯେତେବେଳେ ମୁଁ ଫୋନ୍ କରିଥିଲି, ମୁଁ ତାକୁ ଏଇ ବିଷୟଟା ପଚାରିଥିଲି। ମୁଁ କହିଲି, କାହିଁକି ତୁ ସେମିତି ଖୋଲାଖୋଲି କରୁଛୁ, କ'ଣ ହେଇଛି? ସିଏ ସେଇଠୁ କହିଲା ଯେ ଭାଇ, ଆକ୍ଚୁଆଲି କଥା ହେଉଛି ମୁଁ ଜାଣିକି ଖୋଲୁ ନଥିଲି, ମୁଁ ଉପରଟା ଏମିତି ଏମିତି କରୁ କରୁ ସେ ତଳ ପଟୁ ସେ ସ୍ଲିପ୍ ହେଇଯାଇଛି। ମୁଁ କହିଲି, ଆଚ୍ଛା, ସେ ସ୍ଲିପ୍ ହେଇଯାଇଛି, ତୁ ତ ଜାଣିବା ଦରକାର ନା ଏଇଟା ମୋର କେତିକି ମାପଟା, ତାକୁ ତୁ ଏତେ ଝିକିଲେ କେମିତି ହେବ? ସେ କହିଲା, ନାଇଁ, ମୁଁ ଜାଣିନି ସେ ତଳକୁ ସ୍ଲିପ୍ ହେଇଛି। ଯେତେବେଳେ ମୋତେ ଥଣ୍ଡା ଥଣ୍ଡା ଲାଗିଲା, ତାପରେ ମୁଁ ତାକୁ ଗୋଡ଼େଇଲି। ମୁଁ ସେ ପିନ୍ଟା, ଏ ବାଇକ୍ଟା ମୁଁ କାଟି ଦେଇଛି, ନହେଲେ ଅଧିକା ଖରାପ ଲାଗିବ, ବୁଝିଲେ ତ? ଇଏ କେଉଁଠି ନା କେଉଁଠି କହୁଛେ ମୋର ଭୁଲରେ ସେଇଟା ଖୋଲି ଯାଉଛି। କିନ୍ତୁ ମୁଁ କହିବା କଥା, ଏମାନେ ସବୁ ଭୁଲ ଭଟକା କିଛି ନାହିଁ। ଇଏ ଶ୍ୱଶୁର ଝିଅ ସବୁ ଜାଣି ଜାଣିକି ସେଇଆ ହେଉଛନ୍ତି। ୟାଙ୍କମାନେ ସବୁ ଆମକୁ ଲୁଚେଇବା ପାଇଁ, କାଳେ ଦର୍ଶକଙ୍କର ଯେଉଁ ଗାଳି ଅଛି। ଆଉ ଗୋଟେ କଥା, ବଢ଼ିଆ କଥା, ସେ ଦେଖିବେ ସେ ଯେଉଁ ଯାତ୍ରା ପ୍ୟାଣ୍ଡେଲ ତଳେ ବଇଥିବେ, ୟାଙ୍କର ଯନ୍ତ୍ର ଦେଖିକି ପଇସା ଦେବେ। ତାପରଦିନ ସକାଳୁ ଆସି ସୋସିଆଲ ମିଡ଼ିଆରେ ଲେଖିବେ, ଏଇମାନଙ୍କ ସକାଶେ ଆଜି ଆମ ସମାଜ ନଷ୍ଟ ହେଉଛି। ହେଲା, ଏତେ ଭଦ୍ର ଲୋକ, କଜଳପାତିଆ ଲୋକ ଅଛନ୍ତି, ସେଇଠି ପଇସା ଦେଉଥିବେ, କିନ୍ତୁ ସକାଳ ପାଇଲେ ସୋସିଆଲ ମିଡ଼ିଆରେ ଦେଖିଲେ, ଏଇଟା ଆକୁ କାହିଁକି ଡାକିଛ, ଏମାନଙ୍କ ସକାଶେ ଆମ ସମାଜ ନଷ୍ଟ ହେଉଛି। କିନ୍ତୁ ଦେଖିଲେ ଆସି ଶ୍ୱଶୁର ପୁଅ ରାତି ଯାକ ସେଇଠି ବସିଥିବ, ତାର ଜିନିଷକୁ ଅନେଇକି, କେତେବେଳେ ଟିକେ ଝୁଲି ପଡ଼ିବ ମୁଁ ଦେଖିବି ବୋଲି। ସେଇ କଦଳପାତିଆ ଭଦ୍ରଲୋକ ଆସିକି ଲେଖୁଛି। ମୁଁ କହିବା କଥା, ଦର୍ଶକ ଯାଇଛନ୍ତି ଯେତେବେଳେ ଟିକଟ କାଟିକି, ତମେ ସେଠି ଶାଢ଼ୀ ପିନ୍ଧିକି ମୁଜୁରା କର କି ତମେ ବ୍ରା ଚଡ଼ି ପିନ୍ଧିକି ତମେ ସେଇଠି ନାଚ କର, ସେମାନେ ଦେଖିବା ଲୋକ ଦେଖିବେ। ଏଇଠି ପ୍ରଥମ ଭୁଲ ହେଉଛି କମିଟି ବାଲାଙ୍କର। ସେମାନଙ୍କୁ ସୁଧରାଇଲେ ଯାଇକି ଇଏ ମାନଙ୍କର ନାଚ ବନ୍ଦ ହେବ। ଯଦି ଏମାନେ ବନ୍ଦ କରୁନାହାନ୍ତି, କମିଟି ବାଲା ଯଦି କହିବ ତମେ ଶାଢ଼ୀ ପିନ୍ଧିକି ନାଚ, ଏମାନେ କାହିଁକି ଏମିତି ନାଚିବେ? ସେମାନେ କହୁଛନ୍ତି ୟାଙ୍କୁ, ଏମାନେ ମୋତେ ଲୁଚଉଛନ୍ତି ସିନା, ପ୍ରକୃତ କଥା ହେଉଛି ଏ କମିଟି ବାଲା ହିଁ ଏମାନଙ୍କୁ କହୁଛନ୍ତି ଏମିତି ନାଚ ବୋଲି। ହଁ, ତଳେ ଠିଆ ହେଇକି ଦେଖା ହେଲି କହିଲେ ଷ୍ଟେଜ୍ ଉପରେ ରହିଲେ 50,000, ତ ତଳକୁ ଆସିକି ଲୋକଙ୍କୁ ଦେଖିବେ ଲକ୍ଷେ ଟଙ୍କା ନେବେ। କାହିଁକିନା ଇଏ ବି ଗୋଟେ ପ୍ରକାର ଧନ୍ଦା। ଏମାନଙ୍କୁ ମଧ୍ୟ କହିଲା ଭଳିଆ ସମାଜରେ ବେଶିଆ ଯାହାକୁ କୁହାଯାଏ, ଇଏ ବି ଗୋଟେ ପ୍ରକାରର ବେଶିଆଗିରି। ପଇସା ଥିବା ବାଲା ଘରର ଝିଅ ଘରକୁ ପ୍ଲେ ବୟ ଡକେଇକି କାମ କରେ। ଯେଉଁମାନେ ସବୁ ତା ତଳ ତଳିଆ ରହିଲେ, ସେମାନେ ହୋଟେଲ ରେଷ୍ଟୁରାଣ୍ଟକୁ ଯାଇକି ଧନ୍ଦା କରିବେ। କିନ୍ତୁ କାମଟା ହେଉଛି ସେମ୍, କାମଟା ହେଉଛି ବେଶିଆଗିରି, ଖାଲି ତୁମର ଷ୍ଟେପ୍ ଅଲଗା ଅଲଗା। ଯେଉଁ ମଧ୍ୟମ ଧରଣର ଝିଅଟା ରହିଲା, ସିଏ ଏଇ ଧନ୍ଦା କରି କରି ଯେତେବେଳେ ପଇସା ବାଲା ହେଇଯାଏ, ସିଏ ସେତେବେଳେ ଆଲିସାନ ଗୋଟେ ଆପାର୍ଟମେଣ୍ଟ ନେଇଯାଏ ବା ସେଇଠିକି ଟୋକା ଡକାଏ। କଥା ହେଉଛି ଫରକ ଆଜ୍ଞା ଏତିକି, ଆଉ କିଛି ନାହିଁ। ହଁ, ଯାତ୍ରା ପ୍ୟାଣ୍ଡେଲ ଉପରେ ଏଇଟା ମଧ୍ୟ ଗୋଟେ ପ୍ରକାରର ବେଶିଆଗିରି ହିଁ। କାହିଁକି ନା ଦେଖନ୍ତୁ, ଗୋଟେ ଯାତ୍ରାର ମହତ୍ଵ ଅଛି। ଯେତେବେଳେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି ସାର୍ଙ୍କର ଫିଲ୍ମ ଲାଗୁଥିଲା, ଶଗଡ଼ରେ ଲୋକ ଯାଉଥିଲେ। ଯାତ୍ରାକୁ ମଧ୍ୟ ସେମିତି ଲୋକ ଭଲ ପାଉଛନ୍ତି ବୋଲି ରାତି ଅନିଦ୍ରା ହେଇକି ମୁଁ ଆଜି କହିବି, ସୀମା, ତମକୁ ମୁଁ ଆଜି 500 ଟଙ୍କା ଦେବି, ଆଜି ଆମେ ଏଇଠି ଚେୟାର ପକେଇକି ରାତି ଯା ବସି କଥା ହେବା। ତମେ କେବେ ମୋ ସହିତ ବସିକି କଥା ହେବନି। ତମେ କାହିଁ ବସିକି କଥା ହେବ 500 ଟଙ୍କା ପାଇଁ? ବୁଝିପାରୁଛ ନା? ତେଣୁକରି ଯାତ୍ରାଟାକୁ ଲୋକଙ୍କର ଏତେ ମାନେ ମନରେ ଏତେ ଗଭୀର ଭାବରେ ଚିନ୍ତା ଅଛି ଯେ ସେମାନେ ଯାତ୍ରାକୁ ଦେଖନ୍ତି। କାହିଁକିନା ସେଥିରେ ନିଚ୍ଛକ ଅଭିନୟ ଥାଏ, ଜଳନ୍ତ ଅଭିନୟ ଥାଏ। ଲୋକ ଦେଖିକି ଆଖିରେ ଲୁହ, ମାନେ କାନ୍ଦି ପକାନ୍ତି ଇମୋସନାଲି। ସେଇ ଜିନିଷକୁ ଦେଖିବା ପାଇଁ ଯାଉଛନ୍ତି। ଆଉ ଯିବା ଭିତରେ ଏମାନେ କ'ଣ କରୁଛନ୍ତି ନା ସେଇ ଜିନିଷକୁ ଅଲଗା ପ୍ରକାର ପ୍ରେଜେଣ୍ଟେସନ୍ କରୁଛନ୍ତି। ଆଚ୍ଛା, ମୁଁ ଯାଇଛି, ମୋ ସାଙ୍ଗରେ ମୋ ସ୍ତ୍ରୀକୁ ନେଇଛି, ମୋ ମାଆକୁ ନେଇଛି, ମୋ ବାପାକୁ ନେଇଥିବି, ନହେଲେ ଆମ ଘରୁ ବନ୍ଧୁବାନ୍ଧବ ଆଇଥିବେ, ମୋ ମାମୁଁ ମାଇଁ ସହିତ ମୁଁ ଯାଇଥିବି। ତମେ ଯଦି ସେଠି ଏମିତି ନଙ୍ଗଳା ହେଇକି ଦେଖେଇବ, ମୋତେ କୁହ, ସକାଳ ପାଇଲା ଆମକୁ ଆମ ଉପରେ କ'ଣ ଚିନ୍ତା ଆସୁଥିବ? ବୁଝିପାରୁଛ ନା? ତେଣୁକରି ଆଚ୍ଛା, କମିଟି ବାଲା କିଏ? ସପୋଜ ଆମର ଗାଁ ନାଁ ହେଉଛି ଦୋଳମୁଣ୍ଡେଇ। ଆମେ ଆମର ଦୋଳମୁଣ୍ଡେଇ ଗାଁରେ ଗୋଟେ ଯାତ୍ରାଟେ ଲଗେଇବୁ, ତ କମିଟି କିଏ ହେବ ନା ଆମ ଗାଁର ହିଁ 15ଟା ଟୋକା, ଆମର ଯେଉଁ କ୍ଲବ୍ ଥିବ ସେଇଠି ଟୋକା ଥିବେ। ଆଚ୍ଛା, ମୋତେ କୁହ, ଆମେ ହିଁ ତ ଘରେ ବସିକି ଚୁଜ୍ କଲେ କାହାକୁ ଆଣିବା। ନିଶା ମହାରଣା କେତେ ନେଉଛି? 80,000। ନା, ସାହୁ ଭାଉଜକୁ ଆଣିବା, 50ରେ ବଢ଼ିଆ ଦେଖେଇବ। ତ ଆମର ବଜେଟ୍ ଛିଡ଼ିଲା 50,000ରେ, କାହିଁକିନା ଆମର କଲେକ୍ସନ୍ ପ୍ରବଳ ପୁରା ପେଲି ହେଇକି ଅଛି। 50,000 ଦେଇକି ଆହୁରି 50,000 ବଞ୍ଚିଲା, ଆମର ସେଠି ମଦ ମାଛ ହେଲା। ବାସ୍, ଏଇ ଯେ 50,000 ଦେଇକି ସାହୁ ଭାଉଜକୁ ନଚିଲୁ, ଆମର ଟିକଟ ଫୁଲ। ବାସ୍, ଇଏ ହେଉଛି ଜିନିଷ। ତେଣୁକରି ଏ ଜିନିଷ ଯେଉଁଠି ହେଉଛି, ସେମାନଙ୍କୁ ଆଗ ବନ୍ଦ କରିବା ଦରକାର। ଏ କମିଟି ବାଲାମାନଙ୍କ ଉପରେ ଯେଉଁଠି ଯେଉଁଠି ଯାତ୍ରା ହେଉଛି, ଯଦି ଏମିତି ନଙ୍ଗଳା ନାଚ କରୁଛନ୍ତି ଯେଉଁଠି, ଯେଉଁ ଏରିଆରେ, ପ୍ରଥମେ ସେଠାର କମିଟି ମେମ୍ବର କିଏ ଅଛି ତାଙ୍କୁ ଦେଖିକି ଯଦି ଦୁଇ ଚାରିଟାକୁ ଭିତରେ ପୁରେଇ ଦେବ, ତାପରେ ଏମାନଙ୍କ ନଙ୍ଗୁଳି ନାଚ ବନ୍ଦ ହେବାଟା 100% ବନ୍ଦ ହେବ। ତାଙ୍କର କେମିତି ହେବ? ଯାତ୍ରା ପ୍ୟାଣ୍ଡେଲ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ନାଚୁଛନ୍ତି କି ଚଡ଼ି ପିନ୍ଧିକି ନାଚୁଛନ୍ତି, ତାଙ୍କର କେମିତି ହେବ? ତମେ ଯେଉଁଠି ଜନବହୁଳ ଜାଗା ଭିତରେ ଗୋଟେ ରହିଲ, ତ ତୁମକୁ ସମସ୍ତେ ଅନେଇକି ଜଗିକି ରହିଲେ। କାହିଁକିନା ଯେଉଁ କମିଟି ମେମ୍ବର ଥିବେ, ସେମାନେ ତ 50 କି 20 ପିଲା ଥିବେ, ପ୍ଲସ୍ ଏମାନେ କ'ଣ କରିଥିବେ ନା ଦୁଇ ଚାରିଟା ବଡ଼ିଗାର୍ଡ଼କୁ ନେଇକି ଯାଇଥିବେ ହଜାର ହଜାର ଟଙ୍କା ଲେଖା ଦେଇକି। ତ ଏଇଠି ଏମାନଙ୍କୁ କରିପାରିବେନି କେହି। ଏମାନଙ୍କୁ ଅଲଗା ଜାଗାରେ କେଉଁଠି କ'ଣ ହେଇପାରେ, କିନ୍ତୁ ଏ ଜାଗାରେ ହେଇପାରିବନି। କାହିଁକିନା ଏ ଯେଉଁ ଭଳିଆ ଜିନିଷଟା, ଏଇଟା ଜନବହୁଳ ଜାଗାରେ ହୁଏନି। ଇଏ ଗୋଟେ ଶାନ୍ତି ଆଉ ନିକଞ୍ଜନ ଜାଗାରେ ହୁଏ।
ଯେଉଁଠି ଘଞ୍ଚ ଜାଗା ଅଛି, ସେଇ ଜାଗାରେ ଏଇ ଜିନିଷ ଗୁଡ଼ା ହୁଏ। ଦେଖନ୍ତୁ, ଏମାନଙ୍କର ଶେଷ ଷ୍ଟେଜ୍ ହେଉଛି ସେୟା, ଏଇ ଯେଉଁ ବେଶ୍ୟାଗିରି କରିକି ହିଁ ସାରା ଜୀବନ ବିତେଇବେ। କାହିଁକି ନା ତ ଆଙ୍କୁ ଗୋଟେ ଭଲ ପୁଅ ମିଳିବ। ଗୋଟେ ଝିଅର ସବୁଠୁ ବଡ଼ ଜିନିଷ କ'ଣ? ଇଜ୍ଜତ। ଇଜ୍ଜତଟା କେମିତି ସିଏ ଗୋଟେ ଝିଅର ଜୀବନଟା ସକ୍ସେସ୍ କେମିତି ହେବ ନା, ଯେତେବେଳେ ତାକୁ ଗୋଟେ ଭଲ ସ୍ୱାମୀଟେ ମିଳିବ, ଗୋଟେ ଛୁଆ ସନ୍ତାନଟି ତାକୁ ପ୍ରାପ୍ତ ହେବ, ସେତେବେଳେ ଯାଇ ଗୋଟେ ନାରୀ ଜୀବନର ଗୋଟେ ମୋକ୍ଷ ମିଳିବ। ଯେମିତି ଦେଖନ୍ତୁ, ଆଜି ଉଦାହରଣ ସ୍ୱରୂପ ଆମ ରାନୀ ଦିଦି, କ'ଣ ନାହିଁ ତା ପାଖରେ? ସବୁ ଅଛି। ଅଛି କି ତା ପାଖରେ ସ୍ୱାମୀ? ଅଛି କି ତାର ଛୁଆ ପିଲା? ନାହିଁ ନା। ପଇସା ଥିଲେ କ'ଣ ହେବ? ମୁଣ୍ଡ ତଳେ ଧରିକି ଯିବ? କିଛି ନାହିଁ। ମଲା ବେଳେ ତ କିଏ ପାଣି ଟିକେ ଦେବାକୁ ନଥିବ, କିଏ ତ ବଂଶ ବୃଦ୍ଧି କରିବା ଆଗକୁ ନଥିବ। କ'ଣ ଲାଭ ସେମିତି ନାରୀ ଥାଇକି? ଯେଉଁ ଏଇମାନେ ସବୁ ହେଉଛନ୍ତି, ଜଣେ ତ ପସ୍ତଉଛି, ତମେ ଦେଖୁଛ। ଆଚ୍ଛା, ତମେ କାହିଁ ସେମିତି ହେଉଛ? ତମେ ସେମିତି ହେଉଛ, ସେ ନିଶା ମହାରଣା ହଉ କି ସେ ସାହୁ ହଉ କି ସେ ଯିଏ ବି ହେଉଛି ହଉ, ମୁଁ ସମସ୍ତଙ୍କ କଥା କହୁଛି, ତମମାନଙ୍କୁ ଭଲ ସ୍ୱାମୀଟି ତ ମିଳିବ ନାହିଁ। ଏ ଦିନିକିଆ ସ୍ୱାମୀ ମିଳିବ, କେତେ ଦିନ କରିବ? ରୂପ ଯୌବନ ବୟସ ଟେକି ହେଇକି ଥିଲା ପର୍ଯ୍ୟନ୍ତ ତମେ କରିବ। ଯେତେବେଳେ ତମର ଓହଳି ପଡ଼ିବ, ସେମାନେ ସବୁ ଛାଡ଼ି ଦେଇକି ଅଲଗା ଜିନିଷ ଖୋଜିବାକୁ ଯିବେ। ମୋତେ କୁହ, ଏଇଠି ତମେ ସକ୍ସେସ୍ କେମିତି ପାଇଲ? ଆଜି ଗାଡ଼ି କରିଦେବ, ତାପରେ ଘଡ଼ି କରିଦେବ, ତାପରେ ମୋବାଇଲ କରିଦେବ, ସବୁ କରିବ, ସୁଖ ଶାନ୍ତିରେ ରହିବ, କିନ୍ତୁ ସ୍ୱାମୀ କାହିଁ? ଛୁଆ କାହିଁ? ତମର ସମାଜରେ ଗୋଟେ ତମର ନାଁ ରହିବା ଦରକାର। ଗୋଟେ ପୂଜା ମନ୍ଦିର ଭଲ ଜାଗାକୁ ତମକୁ କିଏ ଡାକିବ କେଉଁଠି? କେହି ତମକୁ ଡାକିବେନି କେଉଁଠି ରିବିନ କାଟିବା ପାଇଁ, ବୁଝିପାରିଲ? ଯେତିକି ସେମାନେ ହିଁ ତମକୁ ଡାକିବେ, ତମ ସହିତ ଫଟୋଟେ ଉଠେଇବେ, ରାତିରେ ତମ ଫଟୋକୁ ଦେଖିକି ଯାହା କରିବା କଥା କରିବେ। କିନ୍ତୁ ତମକୁ କୌଣସି ଲୋକ ନା ତମର କେଉଁଠି ଗୋଟେ ହୁଡ଼ିଂ ଲାଗିବ ନାଇଁ, ଲାଲଚାନ୍ଦ କି ଖିମଜି କ'ଣ ଗୋଟେ ସୁନା ଆଡ଼ଭର୍ଟାଇଜ୍ କରିବାକୁ। କାହିଁକିନା ତମର ତ ଇଜ୍ଜତ ଥିଲେ ତ ସେମାନେ ଡାକିବେ। ତମକୁ ଡାକିବେ କେଉଁଥିପାଇଁ? କଣ୍ଡମ ଆଡ଼ଭର୍ଟାଇଜ୍ କରିବାକୁ, ବ୍ରା ଆଡ଼ଭର୍ଟାଇଜ୍ କରିବାକୁ, ଏଇ ଜିନିଷ ସବୁ ଆଡ଼ଭର୍ଟାଇଜ୍ କରିବା ପାଇଁ। ଇଜ୍ଜତ ବିକ୍ରି ଏମାନଙ୍କର ଶେଷ ଷ୍ଟେଜ୍ ହେଉଛି ସେଇଆ। ଯେତେବେଳେ ଏଇଠି ରୂପ ଯୌବନ ଖସିଯିବ, ତାପରେ ବାଧ୍ୟ ହେବେ। କାହିଁକିନା ଯେଉଁ ଅନ୍ଦାଜରେ ଏମାନେ ବଢ଼ି ଆସିଥିବେ, ଯେଉଁ ବିରିୟାନୀ ଖାଇବାର ଯେଉଁ ମଜାଟା ଆଙ୍କ ପାଖରେ ଥିବ, ଆଉ ତ ପଖାଳ ଖାଇପାରିବେନି ବୟସ ହେଲା ବେଳକୁ। କାହିଁକିନା ରାଜା ଭିକାରୀ ହେଇଗଲେ ମଧ୍ୟ, ଗରିବ ହେଇଗଲେ ମଧ୍ୟ, ସେ ପଖାଳ କେବେ ଖାଏନି ରାଜା, ସିଏ ସେଇ ପଲଉ ଭାତ ହିଁ ଖାଇବ। ଠିକ୍ ହେଉଛି ଏଇ ଟାଇପ୍ର। ତମେ ଯେଉଁ ଢାଞ୍ଚାରେ ପଡ଼ି ଆସିଥିବ, ତମେ ସେଇ ଜିନିଷଟା ଖୋଜିବା ପାଇଁ ହେଲା ତମ ପାଖରେ ଆଉ କିଛି ନଥିବ। ତମେ ବାଧ୍ୟ ହେଇ କ'ଣ କରିବ ନା, ରାଣୀ ମହୁମାଛି ହେଇକି ବାହାରିବ, ନିଜର ଗୋଟେ ମାଳିସାହି ତିଆରି କରିବ, ଚାରିଟା ଝିଅକୁ ଆଣି ରଖି ତମେ ତାଙ୍କୁ ଧନ୍ଦାରେ ଲଗାଇବ। ଏମାନଙ୍କର ପୁରା ଦୂର ଦୂରକୁ ଦେଖାଯାଉଛି ଏମାନେ ଆଗକୁ କ'ଣ କରିବେ। ଆମର କ'ଣ ଅଛି? ଆମେ ଆଜି ସୋଦା ପକା କରୁଛୁ, କାଲି ସକାଳେ ଆମେ କମେଡ଼ି କରିବା ପାଇଁ ବାହାରି ପଡ଼ିବୁ, ମୁହଁରେ ରଙ୍ଗ ଦେଇକି କମେଡ଼ି କରିବୁ କି ବାପା କ୍ୟାରେକ୍ଟର କରିବୁ କି ଭାଇ କ୍ୟାରେକ୍ଟର କରିବୁ। କିନ୍ତୁ ତମେ କ'ଣଟା କରିବ ମୋତେ କୁହ? ତମେ ତ ସେଇ ଇଣ୍ଡଷ୍ଟ୍ରିକି ଯଦି ଯିବ, ପୁଣି ତମକୁ ଶୋଇବାକୁ ହିଁ ପଡ଼ିବ। କାହିଁକିନା ତମ ପାଇଁ ଆଗରୁ ଶୋଇ ଶୋଇ ଅଛ, ତେଣୁକରି ତମେ ଶୋଇବାକୁ ପଡ଼ିବ। ତେଣୁକରି ଏମିତି କାମ କର ଯେ ଆଗକୁ ଗୋଟେ ଲାଇଫ୍ ବ୍ରାଇଟନେସ୍ ହେବ। ନାଇଁ, ଯଦି ଏ ଧନ୍ଦା ତମେ କରୁଛ କର, କିନ୍ତୁ ନିଜ ପାଇଁ ଗୋଟେ ଭଲ ବିଜନେସ୍ କିଛି ଗୋଟେ ପନ୍ଥାଟେ ରଖିଦେଇ କର। ଆଉ ଏଇଟାକୁ ତମେ ଯଦି ବିଜନେସ୍ ଭାବିବ, ଅଳ୍ପ ଦିନରେ ବାମ୍ଫ ନେବ। କଥାଟା ହେଉଛି ସେଇଟା ବା କହିଲେ ଆପଣ, ଯେତେବେଳେ ଶ୍ରୀ ରାଜୁ ଦାସ ସହିତ କାମ କରୁଥିଲା, ତାଙ୍କ ଭିତରେ ମନାନ୍ତର ଏଥିପାଇଁ ହେଲା ଯେ ତା ଫୁଟେଜ ଆଣିକି ଇଏ ପକେଇଲା କିମ୍ବା ରାଜୁ ବାହା ହେଇଗଲା। ଶ୍ରୀ ତାଠୁ ଯାହା ଚାହୁଁଥିଲା, ଗୋଟେ ପୁଅ କେବେ ହେଇକି ଏ ଝିଅର ବିଷୟରେ କେଉଁଠି କିଛି ଆଗରୁ ଭଲ ମନ୍ଦ ଶୁଣିଥାଇପାରେ। ଆଜିକାଲି ତ ସଜ କ୍ଷୀରରେ ଲୋକ ମାଛି ପକେଇ ତାଙ୍କୁ ଅଛନ୍ତି। ଏ ଝିଅ ଆଗରୁ କ'ଣ କରୁଥିଲା ନ କରୁଥିଲା ସେଇଟା ଅଲଗା କଥା ଅଛି। ଯେତେବେଳେ ସିଏ ଗୋଟେ ପୁଅଟେ ଗୋଟେ ଭଲ ଝିଅକୁ ହିଁ ଦେଖିକି ବାହା ହେବ ନା, ଆଉ ଏ ଲାଇନ୍ରେ ଥିବା ଝିଅକୁ ତ ବାହା ହେବନି। ମୁଁ ଅବଶ୍ୟ ଏଇ ଲାଇନ୍ର, କିନ୍ତୁ ମୁଁ ଯାହାକୁ ବାହା ହେଇଛି ସିଏ ଏଇ ଲାଇନ୍ର ନୁହେଁ, କିନ୍ତୁ ସେ ଜାଣିଛି ଏ ଲାଇନ୍ କେତେ ବଡ଼। ମୁଁ ଯଦି ଝିଅଟେ ହେଇଥାନ୍ତି, ମୋତେ ମିଳିବା ପାଇଁ ଗୋଟେ ସେମିତିଆ ଗୋଟେ ପୁଅଟେ ହେବା ଦରକାର। ତ ଇଏ ୟା ଜାଗାରେ ମଧ୍ୟ ଠିକ୍ ସେଇ ଜିନିଷ ହିଁ ହେଇଛି। ଯେତେବେଳେ ରାଜୁ ଦାସ ପାଖରେ ଇଏ କାମ କରୁଥିଲା ଶ୍ରୀ, ଆକୁ କମ୍ ପଇସା ମିଳୁଥିଲା, ଭଲ ହିଁ କମ୍ ପଇସା ମିଳୁଥିଲା, କିନ୍ତୁ ଇଜ୍ଜତ ବଢ଼ିଆ ମିଳୁଥିଲା। ଷ୍ଟେଜକୁ ଡାକୁଥିଲେ ପରଫର୍ମାନ୍ସ କରିବା ପାଇଁ, ଇଏ କରିବା ପାଇଁ। ଏବେ ବି କ'ଣ ଶ୍ରୀ କହୁନି କି କମେଡ଼ି ବାଲାଙ୍କୁ, ମୁଁ ଯିବି କି କମେଡ଼ି କରିବା ପାଇଁ? ଏ କମେଡ଼ି ବାଲା ମନା କରିଦେଉଛନ୍ତି, କହୁଛନ୍ତି ନା ନା, ତମେ ଆଉ କମେଡ଼ିରେ ଆଉ କମେଡ଼ି କରନି, କେହି ଦେଖିବେନି, ତମେ ଏଥର ଆଇଟମ୍ ଗାର୍ଲ ହେଲଣି, ତମେ ଆଇଟମ୍ ଗର୍ଲ ହିଁ କର, ଇଏ କହୁଛନ୍ତି। ଇଏ ସେ ଅନୁସାରେ ଧାରାଟା ବଦଳେଇ ବଦଳେଇ ଯାଉଛି। ରାଜୁ ଦାସ ପାଖରେ କ'ଣ ହେଉଥିଲା ନା, ଆକୁ କମ୍ ପଇସା ମିଳୁଥିଲା, ସ୍ୱଳ୍ପ ଟଙ୍କା ମିଳୁଥିଲା। ଯେମିତି ସେ ଟଙ୍କା 2000 ଦେଉଥିଲା, କିନ୍ତୁ ଓଲା ଉବେରରେ ଆସିକି ଯାଉଥିଲା, କାମ କରିକି ଯାଉଥିଲା। ଏବେ ଏଇଠି କ'ଣ ହେଉଛି? ବଡ଼ ବଡ଼ ଗାଡ଼ି ଫର୍ଚୁନର ଲାଗିଲା, ସେ କିଣୁ କି କ'ଣ କରୁଛି କରୁ, ଗାଡ଼ି ଆସିକି ଲାଗିଲା, ଗାଡ଼ିରେ ବସିକି ଆରାମସେ ଗଲା, ବାସ୍ ନାଚି ନୁଚିକି ଟଙ୍କା 50,000 ଆକାଉଣ୍ଟକୁ ଆଇଲା, ଧରିକି ଆସିଲା। 50,000 କି 15,000, 20,000 ଯାହା ଆସୁଥିବ, ଏ ଧରିକି ଆସିଲା। ତ ଏଇଆ ହେଉଛି ଫରକ। ଯେଉଁଠି ପଇସା ପଛେ କମ୍ ମିଳୁଥିବ, ସେଠି କିନ୍ତୁ ଇଜ୍ଜତ ବଢ଼ିଆ ମିଳୁଥିଲା। କିନ୍ତୁ ଆଜି ପଇସା ତ ଅଧିକା ମିଳୁଛି, କିନ୍ତୁ ଇଜ୍ଜତ ପୁରା ତଳକୁ ପଳେଇ ଆସିଛି।